ଲୋକ ଜାଣିବେ କେମିତି ଆଜ୍ଞା?
ରଖୁନ, ଏଇଠି ରଖ, ଏଇଠି ରଖ।
ପାତ୍ରପୁର ବ୍ଲକ ମୁଖ୍ୟ ରାସ୍ତା କୋଠାରୀ ମନ୍ଦିର ସାମ୍ନାରେ 2012 ମସିହାଠାରୁ ସାହାରା ଇଣ୍ଡିଆ ପରିବାରର ଏକ ଶାଖା ଖୋଲାଯାଇଅଛି। ପ୍ରାୟ 2000ରୁ ଅଧିକ ଜମାକାରୀ ଏହି ଶାଖାର ଗ୍ରାହକ ଅଟନ୍ତି। ଶାଖାର କିଛି ଏଜେଣ୍ଟ ଓ ଅଧିକାରୀ ମିଳିମିଶି ଲୋକଙ୍କ ଜମାରାଶିକୁ ଅଳ୍ପ ସମୟ ମଧ୍ୟରେ ଦୁଇଗୁଣ କରିବାର ପ୍ରଲୋଭନ ଦେଖାଇ ଗ୍ରାହକ ଯୋଗାଡ଼ କରୁଥିଲେ। ଏମାନଙ୍କର ପ୍ରରୋଚନାରେ ଆସି ଲୋକମାନେ ମଧ୍ୟ ଜମା କରୁଥିଲେ। ସମ୍ପ୍ରତି କରୋନା ମହାମାରୀ ସମୟରେ ମାନବ ସମାଜ କରୋନା ମହାମାରୀ ସହିତ ଜଳୁଥିବା ବେଳେ ସରକାରଙ୍କ ପ୍ରଦତ୍ତ ଲକଡାଉନର ସୁବିଧା ନେଇ ଶାଖାର କିଛି ଆସବାବ ତଥା ନଥିପତ୍ର ନେଇ ଚମ୍ପଟ ମାରୁଥିବା ସମୟରେ ପାତ୍ରପୁର ଗ୍ରାମର ଶତାଧିକ ଜମାକାରୀ ରୁଣ୍ଡ ହୋଇ ଗାଡ଼ିଟିକୁ ଅଟକାଇବା ସହିତ ଶାଖା ଅଧିକାରୀ ମୋହନ ସାହୁଙ୍କୁ ଘେରାଉ କରି ପୋଲିସର ଜିମା ଦେଇଥିଲେ। ଜରଡ଼ା ଥାନା ଅଧିକାରୀ ଆସି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଶାଖା ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପାଇବା ପରେ ମାମଲା ଥଣ୍ଡା ପଡ଼ିଲା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।